ନମସ୍କାର, ମୁଁ ସୁସ୍ମିତା। Welcome to Taste Factory. ଆଜି ମୁଁ ଆପଣମାନଙ୍କ ପାଇଁ ପନିର ଦୋ ପିଆଜର ରେସିପି ସେୟାର କରିବାକୁ ଆସିଛି। ପନିରରେ ବିଭିନ୍ନ ପ୍ରକାର ଆଇଟମ୍ ହୁଏ। ମୁଁ ମଧ୍ୟ ପୂର୍ବରୁ କେତେ ଗୁଡ଼ିଏ ପନିର ଆଇଟମ୍ ଆପଣମାନଙ୍କ ସହିତ ସେୟାର କରିଛି। ଉପରେ ଆସୁଥିବା କାର୍ଡ଼କୁ କ୍ଲିକ୍ କଲେ ଆପଣମାନେ ଦେଖିପାରିବେ। ନୂଆ ନୂଆ ରନ୍ଧା ଶିଖୁଥିବା ପୁଅ ଝିଅମାନଙ୍କ ପାଇଁ ପନିର ଆଇଟମ୍ ପ୍ରସ୍ତୁତ କରିବା ବହୁତ ଇଜି ଅଟେ। ଏହି ଆଇଟମ୍ଟି ଥରେ ଟ୍ରାଏ କରି ଦେଖନ୍ତୁ। ଅନ୍ୟ ସବୁ ପନିର ଆଇଟମ୍ ଠାରୁ ଏହାର ଟେଷ୍ଟ ପୁରା ଡିଫରେଣ୍ଟ ଆସିବ। ଏତେ ଟେଷ୍ଟି ଲାଗିବ ଯେ ବାରମ୍ବାର କରିବାକୁ ଇଚ୍ଛା କରିବେ। ରେସିପି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ପ୍ଲିଜ୍ କରିଦେବେ। ଆସନ୍ତୁ ତାହେଲେ ଦେଖିନେବା। ଏଇଠି ମୁଁ 200 ଗ୍ରାମ ପନିର ନେଇଛି। ତାକୁ ପ୍ରଥମେ ବଡ଼ ବଡ଼ ରେକ୍ଟାଙ୍ଗୁଲାର ପିସ୍ରେ ଆମେ କାଟିଦେବା। ପ୍ୟାକେଟ୍ ପନିର ନେଲେ ଟିକେ ଭଲ ହେବ, ଟିକେ ହାର୍ଡ଼ ଥାଏ। ବର୍ତ୍ତମାନ ତାକୁ ଏଇଭଳି ଆକାରରେ କାଟିଦେବା। ପନିରକୁ କାଟି ସାରିଲା ପରେ ଆମେ ତାକୁ ମ୍ୟାରିନେଟ୍ କରିବା। ମ୍ୟାରିନେଟ୍ କରିବା ପାଇଁ ଗୋଟେ ବୋଉଲକୁ ପନିର ତକ କାଢ଼ି ନେବା। ସେଥିରେ ଗୋଟେ ବଡ଼ ଚାମଚ ବସା ଦହି ପକାଇଦେବା। ଆବଶ୍ୟକ ମାତ୍ରାରେ ଲୁଣ ଦେଇଦେବା। ଗୋଟେ ଚାମଚ କସୁରୀ ମେଥି, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଆଉ ଗୋଟେ ବଡ଼ ଚାମଚରେ 2 ଚାମଚ ବେସନ ମିକ୍ସ କରିବା। ଏଇଠି ମୁଁ ଗୋଟେ ଚାମଚ କସୁରୀ ମେଥି ନେଲି, ହାଫ୍ ଚାମଚ ହଳଦୀ ଗୁଣ୍ଡ ନେଲି, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଲି, 2 ବଡ଼ ଚାମଚ ବେସନ ଦେଲି। ତାକୁ ଭଲ ଭାବରେ ଆମେ ମିକ୍ସ କରିନେବା। ହାଲକା ହାତରେ, ଯେପରି ପନିର ଭାଙ୍ଗି ନଯାଏ, ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏଇଠି ମୁଁ ଗୋଟିଏ ବଡ଼ ପିଆଜକୁ ଚପ୍ କରି ରଖିଛି, 6-7 କୋଳ ରସୁଣକୁ ଗ୍ରେଟ୍ କରି ରଖିଛି, ହାଫ୍ ଇଞ୍ଚର ଅଦାକୁ ଗ୍ରେଟ୍ କରି ରଖିଛି। ଗୋଟିଏ ବଡ଼ ଟମାଟୋକୁ ମଧ୍ୟ ଚପ୍ କରି ରଖିଛି। ଆପଣ ଇଚ୍ଛା କଲେ ଗ୍ରାଇଣ୍ଡ ବି କରିପାରିବେ। ଦୁଇଟି ପିଆଜକୁ ମୁଁ ବଡ଼ ବଡ଼ ଖଣ୍ଡରେ କାଟି ତାକୁ ଏଇଭଳି ପାଖୁଡ଼ା କରି କାଢ଼ି ରଖିଛି। ଗୋଟିଏ ଟମାଟୋକୁ ମଞ୍ଜି କାଢ଼ି ତାକୁ ଏଇଭଳି ପତଳା ଲମ୍ବା ଲମ୍ବା କାଟି ରଖିଛି। ଦୁଇଟି କଞ୍ଚା ଲଙ୍କା ମଧ୍ୟ କାଟି ରଖିଛି। ପ୍ରଥମେ ଆମେ କରେଇ ଗରମ କରି 2 ଚାମଚ ରିଫାଇନ୍ ତେଲ ନେଇଯିବା। ଭଲ ଭାବରେ ତେଲ ଗରମ ହେଲେ ଆମେ ମ୍ୟାରିନେଟ୍ କରି ରଖିଥିବା ପନିରକୁ ସେଥିରେ ଫ୍ରାଏ କରିବା। ପନିରକୁ ଭଲ ଭାବରେ କୋଟିଂ ଦେଇ ତାକୁ ଗୋଟେ ଗୋଟେ କରି ଆମେ ଫ୍ରାଏ କରିବା। ସାଲୋ ଫ୍ରାଏ କଲେ କୋଟିଂ ଗୁଡ଼ିକ ଭଲ ଭାବରେ ଲାଗିକି ରହିବ। ବର୍ତ୍ତମାନ ତାକୁ ଗୋଟିଏ ପଟ ଲାଲ ହେଇଗଲାଣି, ତାକୁ ଓଲଟେଇ ନେବା। ଭଲ ଭାବରେ ଦୁଇ ସାଇଡ଼୍ ବ୍ରାଉନ୍ ହେଇଗଲେ ତାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆଉ ରହିଯାଇଥିବା ପନିର ପିସ୍ ଗୁଡ଼ିକ ସେଇଭଳି ସାଲୋ ଫ୍ରାଏ କରିଦେବା। ଏମିତି ବି ପନିରକୁ ଆପଣମାନେ ଫ୍ରାଏ କରି ଖାଇପାରିବେ ଷ୍ଟାର୍ଟର ହିସାବରେ, ବହୁତ ଟେଷ୍ଟି ଲାଗିବ। ଏବେ ଦୁଇ ସାଇଡ଼୍ ବ୍ରାଉନ୍ ହେଇଗଲା, ତାକୁ ମଧ୍ୟ ଆମେ ପ୍ଲେଟ୍କୁ କାଢ଼ି ନେବା। ରହିଯାଇଥିବା ତେଲରେ ଏବେ ଆମେ ପିଆଜ ଗୁଡ଼ିକ ହାଇ ଫ୍ଲେମ୍ରେ ଫ୍ରାଏ କରିବା। ପିଆଜ, କଞ୍ଚା ଲଙ୍କା ପକାଇଦେବା। ତାକୁ ହାଇ ଫ୍ଲେମ୍ରେ ଅଳ୍ପ ସମୟ ଫ୍ରାଏ କରିବା। ପିଆଜକୁ ସଫ୍ଟ ହେବାକୁ ଦେବାନି। 1ରୁ 2 ମିନିଟ୍ ତାକୁ ଆମେ ଫ୍ରାଏ କରିନେବା। ପିଆଜ ଯେପରି କ୍ରଞ୍ଚି ରହିବ, ସେଥିପ୍ରତି ନଜର ଦେବେ। ବର୍ତ୍ତମାନ ସେଥିରେ ଟମାଟୋକୁ ବି ପକାଇଦେବା। ଠିକ୍ ସେଇଭଳି ଟମାଟୋ ବି କ୍ରଞ୍ଚି ଥିବ, କିନ୍ତୁ ଅଳ୍ପ ଟିକେ ଫ୍ରାଏ କରିଦେବା। ବିଲକୁଲ ସଫ୍ଟ ହେବାକୁ ଦେବାନି। ଏବେ ଟମାଟୋ ଆଉ ପିଆଜ ଭଲ ଭାବରେ ଫ୍ରାଏ ହେଇଗଲା। ତାକୁ ମଧ୍ୟ ପ୍ଲେଟ୍କୁ କାଢ଼ି ନେବା। ବର୍ତ୍ତମାନ ଆଉ 2 ଚାମଚ ରିଫାଇନ୍ ତେଲ ଗରମ କରିବା। ସେଥିରେ ଗୋଟା ଗରମ ମସଲା, ଡାଲଚିନି, ଲବଙ୍ଗ, ଗୁଜୁରାତି ଆଉ ଗୋଲମରିଚ କିଛି ପକାଇଦେବା। ହାଫ୍ ଚାମଚ ଜିରା ମଧ୍ୟ ଦେଇଦେବା। ଟିକିଏ ଫୁଟିବାକୁ ଛାଡ଼ିଦେବା। ତାପରେ କାଟି ରଖିଥିବା ପିଆଜକୁ ପକାଇଦେବା। ଚପର ଥିଲେ ଆପଣ ଚପ୍ କରିଦେବେ ପିଆଜକୁ। ଗ୍ରାଇଣ୍ଡରରେ ମଧ୍ୟ ଖଦଡ଼ା କରି ଗ୍ରାଇଣ୍ଡ କରିପାରିବେ, ନହେଲେ ଏକଦମ ଛୋଟ ଛୋଟ କରି କାଟିଦେବେ। ପିଆଜ ଅଳ୍ପ ଅଳ୍ପ ଲାଲ ହେଇ ଆସିଲା ପରେ ଆମେ ଅଦା ରସୁଣକୁ ପକାଇଦେବା। ବର୍ତ୍ତମାନ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଅଦା ରସୁଣର ଗନ୍ଧ ଯିବା ଯାଏଁ ଭାଜି ନେବା। ତେଲ କମ୍ ଦିଆହେଇଛି, ସେଥିପାଇଁ ତାକୁ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ବା ସିମ୍ରେ ରଖିବା। ବର୍ତ୍ତମାନ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ହାଫ୍ ଚାମଚ ଲଙ୍କା ଗୁଣ୍ଡ ମଧ୍ୟ ଦେବା। ଲଙ୍କା ଗୁଣ୍ଡ ଆପଣମାନେ ଅଧିକା ରାଗ ଖାଉଥିଲେ ଅଧିକା ପକାଇ ପାରିବେ। ଏବେ ଚପ୍ କରି ରଖିଥିବା ଟମାଟୋକୁ ଦେଇଦେବା। ଟମାଟୋକୁ ଆପଣ ଗ୍ରାଇଣ୍ଡରରେ ପେଷ୍ଟ ବି କରିପାରିବେ। ମସଲା ପାଇଁ ଆବଶ୍ୟକ ମାତ୍ରାରେ ଲୁଣ ବି ଦେଇଦେବା। ହାଫ୍ ଚାମଚ ଚିନି ଦେବା। ଅଳ୍ପ ଅଳ୍ପ ପାଣି ପକାଇ ତାକୁ ଆମେ ଟମାଟୋ ପୁରା ସଫ୍ଟ ହେବା ଯାଏଁ କଷି ନେବା। ଏବେ ଗୋଟେ ଚାମଚ କରି ପାଉଡ଼ର ମୁଁ ଦେଇଦେଲି। ଯେକୌଣସି କରି ପାଉଡ଼ର ହେଉ ବା କିଚେନ୍ କିଙ୍ଗ ମସଲା ହେଉ ଦେଇପାରିବେ। ଅଳ୍ପ ଟିକେ ଟିକେ ପାଣି ପକାଇ ତାକୁ ଆମେ ମସଲା ପୁରା ସ୍ମୁଥ୍ ହେବା ଯାଏଁ, ତେଲ ଛାଡ଼ିବା ଯାଏଁ ଭାଜି ନେବା। ଏବେ ହାଫ୍ ଚାମଚ ଗରମ ମସଲା ଦେଇଦେବା। ତାପରେ ମଧ୍ୟ କିଛି ସମୟ ଫ୍ରାଏ କରିନେବା। ମ୍ୟାରିନେଟ୍ କରିଥିବା ବଳକା ବେସନ ଯଦି ରହିଯାଇଥିବ, ତାକୁ ମଧ୍ୟ ଟିକେ ପାଣି ମିଶାଇ ପକାଇଦେବେ, ତାହେଲେ ଗ୍ରେଭି ବି ଭଲ ଥିକ୍ ହେବ। ପନିରକୁ ଯଦି ଆପଣ ଏମିତି କୋଟିଂ ଦେଇ ତାକୁ ଫ୍ରାଏ କରିବେ, ତାହେଲେ ତରକାରୀର ଟେଷ୍ଟ ଦୁଇ ଗୁଣ ବଢ଼ିଯିବ। ଖାଲିରେ ବି ଆପଣମାନେ ସେଇ ପନିରକୁ ଖାଇଲେ ସ୍ନାକ୍ସ ହିସାବରେ ବହୁତ ଟେଷ୍ଟି ଲାଗିବ। ଏବେ ଦେଖନ୍ତୁ, ଅଲମୋଷ୍ଟ ହେଇଗଲା, କଷି ହେଇଗଲା। ତା ଦେହରେ ଗୋଟେ କପ୍ ପାଣି ଦେଇଦେବା। ଗ୍ରେଭି କମ୍ ରହିବ, ସେଥିପାଇଁ ଅଳ୍ପ ପାଣି ଦେବା। ତାକୁ କଭର୍ କରି କିଛି ସମୟ ସିଝିବାକୁ ଛାଡ଼ିବା।
ମସଲା ଏବେ ଭଲ ଭାବରେ ସିଝିଗଲାଣି। ସେଥିରେ ପନିର ପିସ୍ ଗୁଡ଼ିକ ପକାଇଦେବା। ବେଶୀ ସମୟ ଫୁଟିବାକୁ ଦେବାନି, କାହିଁକିନା ପନିରର କୋଟିଂ ଛାଡ଼ିଯିବ। ଜଷ୍ଟ ଗୋଟେ ମିନିଟ୍ ପନିର ଫୁଟି ଆସିଲେ ହେଇଯିବ, ସଫ୍ଟ ବି ହେଇଯିବ। ଟିକେ ତାକୁ ଓଲଟ ପାଲଟ କରି ଆମେ ଗୋଟେ ମିନିଟ୍ ଫୁଟେଇଦେବା। ତାପରେ ଭାଜି ରଖିଥିବା ପିଆଜ, ଟମାଟୋ, କଞ୍ଚା ଲଙ୍କାକୁ ଦେଇଦେବା। ତାକୁ ବି ଧ୍ୟାନ ଦେବେ ଯେପରି ସଫ୍ଟ ହେବନି। ହାଫ୍ ମିନିଟ୍ ଫୁଟିବାକୁ ଛାଡ଼ିବେ। ପିଆଜ ଟମାଟୋ କ୍ରଞ୍ଚି ରହିଲେ ତରକାରୀର ଟେଷ୍ଟ ବହୁତ ଭଲ ଲାଗିବ। ଏବେ ଭଲ ଭାବରେ ଫୁଟିଗଲାଣି। ବର୍ତ୍ତମାନ ଗ୍ୟାସ୍ ଅଫ୍ କରିଦେବା। ରେଡ଼ି ହେଇଗଲା ଆମର ପନିର ଦୋ ପିଆଜା। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରି ଜଣାନ୍ତୁ।